ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆଜିର ଯାହା ମୁଖ୍ୟ ଖବର ଅଛି, ଆମର ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଚିଠି ଆସିଛି ଏବଂ ସବୁ ପୋଷ୍ଟର ଭ୍ୟାକେନ୍ସି ପୋଜିସନ୍ ମଗାଯାଇଛି। ସେ ଲେବୁଲ୍ ଭି ଏ ହୁଅନ୍ତୁ ନା କାହିଁକି, VB, IV, 3I, ସବୁ ପୋଷ୍ଟର ଭ୍ୟାକେନ୍ସି ପୋଜିସନ୍ ସବୁ ଆମର ଡିଷ୍ଟ୍ରିକ୍ଟରୁ ମଗାଯାଇଛି ଯେ କେଉଁ ଡିଷ୍ଟ୍ରିକ୍ଟର କେତେ ଭ୍ୟାକେନ୍ସି ପୋଜିସନ୍ ଅଛି ଏବଂ ସେହି ଅନୁସାରେ ଆମର ବିଶ୍ୱବିଦ୍ୟାଳୟରେ ଶିକ୍ଷକ ପଦବୀ ସୃଷ୍ଟି ହେଇଛି 126ଟି ଏବଂ ସେମାନଙ୍କ ନିଯୁକ୍ତି ପ୍ରକ୍ରିୟା କେମିତି କ'ଣ ହେବ, କେମିତି କ'ଣ କ୍ରାଇଟେରିଆ ଅଛି, ସେ ସମ୍ବନ୍ଧରେ ମଧ୍ୟ ଜାଣିବା। ଏବଂ ତା ସହ ସ୍କୁଲ କ୍ଲିନନେସ୍ ନଥିବା ଯୋଗୁଁ ଚିଠି ହେଇଛି, ସୋକଜ୍ ନୋଟିସ୍ ହେଇଛି, ସେ ସମ୍ବନ୍ଧରେ ଆମେ ଦେଖିବା। ତେବେ ଦେଖନ୍ତୁ, ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ଖବରକୁ ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ କରି ଭିଜିଟ୍ କରୁଛନ୍ତି ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଏମିତି ଆମ ଚ୍ୟାନେଲରୁ ପ୍ରଥମେ ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଯେଉଁ ଚିଠିଟି ଆସିଛି, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଓଡ଼ିଶା, ଭୁବନେଶ୍ୱରରୁ ଆସିଛି ଏବଂ ଚିଠି ନମ୍ବର ଅଛି 24618 ଏବଂ ଡେଟ୍ ଅଛି 28/12/2020ରେ ଆସିଛି ଏବଂ ଚିଠି ହେଇଛି to all DEOs and all BEOs of the state ଏବଂ ସବଜେକ୍ଟ ଅଛି ବିଲେଟେଡ୍ ରିଜଲ୍ୟୁସନ୍ ଫର୍ 25 ନଭେମ୍ବର 2020। ଏବଂ ଦେଖନ୍ତୁ, ଲେଖା ଆସିଛି, "Sir, I am directed to invite a reference to government letter number 17400 dated 23/11/2020 on the above mentioned subject and to request you to submit vacancy position of teachers in the prescribed proforma in this directorate immediately onwards transmission to the government." ତେବେ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ ମଗାଯାଇଛି ଯେଉଁଟାକି ଗଭର୍ଣ୍ଣମେଣ୍ଟକୁ ଦିଆଯାଇପାରିବ ଏବଂ ଦେଖନ୍ତୁ, ଆପଣଙ୍କୁ ଗୋଟେ ଫର୍ମାଟ୍ ଏଠି ଦିଆଯାଇଛି। ସେଇ ଫର୍ମାଟ୍ ଅନୁସାରେ ଆପଣ ଲେଖିବା ପାଇଁ ପଡ଼ିବ। ଯେମିତି ପ୍ରଥମେ ଆପଣଙ୍କ ଦେଖିପାରୁଛନ୍ତି, ନେମ୍ ଅଫ୍ the district ଲେଖା ହେଇଛି, ତାପରେ ସିରିଏଲ୍ ନମ୍ବର ଲେଖା ହେଇଛି, ଲେବୁଲ୍ ଭି ଏରେ କେତୋଟି ପୋଷ୍ଟ ଭ୍ୟାକେଣ୍ଟ ଅଛି, ଲେବୁଲ୍ ଭି ବିରେ କେତୋଟି ଭ୍ୟାକେଣ୍ଟ ଅଛି, ଲେବୁଲ୍ ଆଇଭିରେ ଗ୍ରାଜୁଏଟ୍ ଟିଚରମାନଙ୍କର କେତୋଟି ଭ୍ୟାକେଣ୍ଟ ଅଛି, ହେଡ଼ମାଷ୍ଟର ଅଫ୍ PS କେତୋଟି ଭ୍ୟାକେଣ୍ଟ ଅଛି ଏବଂ level 3I HM of UP schools କେତୋଟି ଭ୍ୟାକେଣ୍ଟ ଅଛି, ସିନିୟର HM of primary ସ୍କୁଲର କେତୋଟି ପୋଷ୍ଟ ଭ୍ୟାକେଣ୍ଟ ଅଛି। ଦେଖନ୍ତୁ, ଏଇସବୁ ଜିନିଷ ମଗାଯାଉଛି କ'ଣ ପାଇଁ? ଦେଖନ୍ତୁ, ଏଇସବୁ ଜିନିଷ ଗୋଟେ ସଠିକ୍ ଡାଟା ବା ଆପଣଙ୍କ ଯଦି ସଠିକ୍ ତଥ୍ୟ ଥିବ, ତାହେଲେ ଆପଣଙ୍କ ରେଗୁଲାରାଇଜେସନ୍ ଅନୁଯାୟୀ, ଯେମିତିକା ଦେଖନ୍ତୁ, 2013-14 ଏଗୁଡ଼ା ଆପଣଙ୍କ ଯେଉଁ ଭ୍ୟାକେନ୍ସି ପୋଜିସନ୍ଟା ଆପଣଙ୍କୁ କେମିତିଆ ସାହାଯ୍ୟ କରିବ ନା, ଯେମିତି 2013-14 ଆପଣଙ୍କ ଏଲିମେଣ୍ଟାରୀ ଟିଚର୍ସ ମାନେ ପାଇ, ଏଲିମେଣ୍ଟାରୀ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଯେଉଁମାନେ ଅଛନ୍ତି, ସେମାନେ ରେଗୁଲାର ଏପର୍ଯ୍ୟନ୍ତ ହେଇନାହାନ୍ତି, ତ ତାଙ୍କୁ ରେଗୁଲାର କରିବା ପାଇଁ ବି ମଧ୍ୟ ଏଟା ସାହାଯ୍ୟ କରିପାରେ। ଯେମିତିକି ଲେବୁଲ୍ ଭି ଏରେ କେତେଟା ପୋଷ୍ଟ ଅଛି ଜାଣିବା ପାଇଁ, ସେମାନେ ଯେତେବେଳେ ରେଗୁଲାର ହେବେ ତ ତାଙ୍କ ପାଇଁ କେତୋଟି ପୋଷ୍ଟ ଅଛି ଜାଣିହେବ ଏବଂ ସେଇ ଅନୁସାରେ ଯେତିକି ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ ଅନୁସାରେ ପୋଷ୍ଟ ଅଛି କି ନାହିଁ ସେ ଅନୁସାରେ ଜାଣିହେବ। ଏବଂ ସେ ଆଉ କ'ଣ ସାହାଯ୍ୟ କରିପାରେ? ଏଇ ଯେଉଁ ଭ୍ୟାକେନ୍ସି ପୋଜିସନ୍ ରହିଲେ ଆଉ ସାହାଯ୍ୟ ହେଇପାରିବ କ'ଣ? ଯେମିତିକା ଧରନ୍ତୁ, କିଛି ଗୋଟେ ପ୍ରମୋସନ୍ ହେବ କି କ'ଣ ହେବ, ସେ ପ୍ରମୋସନ୍ ପାଇଁ କେତୋଟି ପୋଷ୍ଟ ଅଛି। ଧରନ୍ତୁ ଜଣେ ପ୍ରମୋସନ୍ ହେବ, ଭି ବିରୁ ଆଇଭିକୁ ପ୍ରମୋସନ୍ ହେବ। ତେବେ ଦେଖନ୍ତୁ, ପ୍ରମୋସନ୍ ହେଲା ମାନେ କ'ଣ ହେବ? ଆପଣଙ୍କର ଏଇ ଯେଉଁ ଲେବୁଲ୍ ଆଇଭିରେ କେତୋଟି ପୋଷ୍ଟ ଅଛି ଯଦି ଜଣାଥିବ ଏବଂ ଏଇଠି କେତେ ଜଣ କ୍ୟାଣ୍ଡିଡେଟ୍ ପ୍ରମୋସନ୍ ହେବା ପାଇଁ ଅଛନ୍ତି ଜଣାଥିବ, ତାହେଲେ ଆରାମସେ ପ୍ରମୋସନ୍ ହେଇପାରିବେ ନା। ତେଣୁ ଗୋଟେ ଭ୍ୟାକେନ୍ସି ପୋଜିସନ୍ଟା, ଗୋଟେ ତଥ୍ୟଟା ନିହାତି ଗଭର୍ଣ୍ଣମେଣ୍ଟ ପାଖରେ ରହିବା ଆମର ନିହାତି ଭାବେ ଦରକାର ଏବଂ ସେଇଥିପାଇଁ ଏଇ ଜିନିଷଟି ମଗାଯାଇଛି। ତେବେ ଯାହା ବି ହେଉ, ଏଇ ଜିନିଷଟିକୁ ଜାଣି ସାରିଲା ପରେ ପୁଣି ଆମେ ନେକ୍ସଟ ଖବର ଆଡ଼କୁ ଯିବା। ଯେଉଁ ବିଶ୍ୱବିଦ୍ୟାଳୟରେ ଶିକ୍ଷକ ପଦବୀ ନିଯୁକ୍ତି ସୃଷ୍ଟି ହେଇଛି ସେ ସମ୍ବନ୍ଧରେ ଜାଣିବା ଏବଂ କ୍ଲିନନେସ୍ ପାଇଁ ଯେଉଁ ସୋକଜ୍ ନୋଟିସ୍ ଆସିଛି ସେ ବିଷୟରେ ବି ଆମେ ଜାଣିବା। ତ ପ୍ରଥମେ ଶିକ୍ଷକ ପଦବୀ ସୃଷ୍ଟି କଥାଟି ଆମେ ଜାଣିନେବା। ଦେଖନ୍ତୁ, କଳାହାଣ୍ଡିରେ 98 ଏବଂ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ 126 ଶିକ୍ଷକ ପଦବୀ ସୃଷ୍ଟି, ଆମର ପଦ ସୃଷ୍ଟି ହେଇଛି ଏବଂ ନିଯୁକ୍ତି ବେଳେ ଲାଗୁ ହେବ ସଂରକ୍ଷଣ ନିୟମ। ଦେଖନ୍ତୁ, ରାଜ୍ୟ ଆମ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ, ଏଇଟା ଭୁବନେଶ୍ୱରରୁ ଆସିଛି, 29/12ର ଆର୍ଟିକଲଟି ପ୍ରକାଶ ପାଇଛି। ଏ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଏବଂ କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ପ୍ରଫେସର ନିଯୁକ୍ତି ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। ଦୁଇ ବିଶ୍ୱବିଦ୍ୟାଳୟ professor, assistant professor, associate professor ପଦ ପାଇଁ ପଦ ସୃଷ୍ଟି କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ଯୁଗ୍ମ ସଚିବ ବୀରେନ୍ଦ୍ର କରକରା ଏନେଇ ରାଜ୍ୟପାଳ ଅତିରିକ୍ତ ସଚିବଙ୍କୁ ଚିଠି ଲେଖିଛନ୍ତି। ତେବେ ଦେଖନ୍ତୁ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ 126ଟି ପଦବୀ ସୃଷ୍ଟି କରାଯାଇଛି। 18ଟି ପ୍ରଫେସର ପଦ ଥିବାବେଳେ 36ଟି ଆସୋସିଏଟ୍ ପ୍ରଫେସର ଏବଂ 72ଟି ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ରହିଛି। ମୋଟ 18ଟି ପିଜି ବିଭାଗରେ ପ୍ରଫେସର ନିଯୁକ୍ତି କରାଯିବ। ପ୍ରତି ବିଭାଗରେ ସାତଟି ଲେଖାଏଁ ପଦ ସୃଷ୍ଟି ହୋଇଛି। ସେହିପରି କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପାଇଁ 98ଟି ପଦ ସୃଷ୍ଟି କରାଯାଇଛି। 14ଟି ପିଜି ବିଭାଗରେ 14ଟି ପ୍ରଫେସର, 28ଟି ଆସୋସିଏଟ୍ ପ୍ରଫେସର ଓ 56ଟି ଆସିଷ୍ଟାଣ୍ଟ ପ୍ରଫେସର ପଦ ସୃଷ୍ଟି କରାଯାଇଛି। ନୂତନ ନିଯୁକ୍ତି ସମୟରେ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ସଂରକ୍ଷଣ ନିୟମ ଲାଗୁ ହେବ ଏବଂ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନ 2020 ଅନୁଯାୟୀ ସୃଷ୍ଟି ହେବାକୁ ଥିବା ଏହି ପଦ ନିୟମିତ ଭାବେ ଖୋଲା ବିଜ୍ଞାପନ ପ୍ରକାଶ କରାଯାଇ ପୂରଣ କରାଯିବ। ଓଡ଼ିଶା ଶିକ୍ଷା ସେବା କଲେଜ ବ୍ରାଞ୍ଚ ଅନୁଯାୟୀ ବର୍ତ୍ତମାନ ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଥିବା 75ଟି ଏବଂ କଳାହାଣ୍ଡି ବିଶ୍ୱବିଦ୍ୟାଳୟର 59ଟି ଅନୁମୋଦିତ ଶିକ୍ଷକ ପଦକୁ ଉଚ୍ଛେଦ କରାଯିବ। ତେବେ ଦେଖନ୍ତୁ, ଏଇଟା ଆମର ବିଶ୍ୱବିଦ୍ୟାଳୟମାନଙ୍କର ଯେମିତି କଳାହାଣ୍ଡିରେ 98 ଏବଂ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ 126ଟି ଶିକ୍ଷକ ପଦ ସୃଷ୍ଟି ହେଇଛି। ତେଣୁ ଆପଣମାନେ ତାର ଗାଇଡ଼ଲାଇନ୍ ଯାହା ବି ଆସିବ, ଅନଲାଇନ୍ ମାଧ୍ୟମରେ ବି ଆପଣମାନେ ଦେଖିପାରିବେ। ଏବଂ ଦେଖନ୍ତୁ, ସେଇ ଅନୁସାରେ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଦେଖିକି ଆମର ପଦ ଯେଉଁ ସୃଷ୍ଟି କରାଯାଇଛି, ସେଇଥିରେ ଆପଣମାନେ କରିପାରିବେ। ତେବେ ଦେଖନ୍ତୁ, ତାପରେ ଯେଉଁ ଜିନିଷଟି ଅଛି, ଆମେ ଦେଖିବା ଯେ ସ୍କୁଲ କ୍ଲିନନେସ୍ ନଥିବା ଯୋଗୁଁ ଆପଣଙ୍କୁ ସୋ କଜ୍ ନୋଟିସ୍ ମଗାଯାଇଛି। ଏଇଟା ଆସିଛି ଆମର ବ୍ଲକ୍ ଏଜୁକେସନ୍ ଅଫିସ୍ ବଲାଙ୍ଗୀରରୁ ଆସିଛି ଏବଂ ଚିଠି ନମ୍ବର ଅଛି 2592 ଏବଂ ଡେଟ୍ ଅଛି 26/12/2020ରେ। ଏବଂ ଦେଖନ୍ତୁ, to the headmaster, Sakama GUPS and Phasad GPS। ତେବେ ଦେଖନ୍ତୁ, ନେମ୍ଟି ଯଦି ଅଲଗା କିଛି ଥିବ, ମୁଁ ଭୁଲ ମାଗି ଦେଉଛି, କାହିଁକିନା ଇଂଲିଶରେ ତ ସେୟା ଅଛି, ସକମା GUPS ଫସାଦ GPS ସେମିତି ଲେଖାଯାଇଛି। ତେଣୁ ନେମ୍ଟି ଯଦି ଭୁଲ ମାନେ ଆଉ କିଛି ଥିବ, ମୁଁ ଭୁଲ ମାଗି ନେଉଛି ଆଗରୁ। ଏବଂ ଦେଖନ୍ତୁ, ସବଜେକ୍ଟ ଅଛି explanation for non cleanness of school premises। ତେବେ ଦେଖନ୍ତୁ, ଏକ୍ସପ୍ଲାନେସନ୍ କଲ୍ ମଗାଯାଇଛି କ'ଣ ପାଇଁ ନା ନନ୍ କ୍ଲିନନେସ୍ ପାଇଁ। ଯେହେତୁ ସ୍କୁଲରେ କ୍ଲିନନେସ୍ ନଥିଲା, ସେଥିପାଇଁ ଏକ୍ସପ୍ଲାନେସନ୍ ମଗାଯାଇଛି ଏବଂ ରେଫରେନ୍ସ ନମ୍ବର ମଧ୍ୟ ଏଠି ଦିଆଯାଇଛି ଏବଂ ଲେଖାଯାଇଛି, "Sir and madam, during the visit of Director Higher Secondary Education, Bhubaneswar and District Education Officer, Balangir on date 25/12/2020, they show their displeasure on non cleanness of your school campus." ତେବେ ଦେଖନ୍ତୁ, ଯେତେବେଳେ ଆମର ଡାଇରେକ୍ଟର ଭିଜିଟ୍ କରିଥିଲେ, ହାୟର ସେକେଣ୍ଡାରୀ ଏଜୁକେସନ୍ ଭୁବନେଶ୍ୱର ଡାଇରେକ୍ଟର ଭିଜିଟ୍ କରିଥିଲେ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର DO Balangir ମଧ୍ୟ ଭିଜିଟ୍ କରିଥିଲେ 25/12/2020ରେ, ସେମାନେ ଏଠି ଅସନ୍ତୋଷ ବ୍ୟକ୍ତ କରିଥିଲେ ଆମର କ୍ଲିନନେସ୍ ଉପରେ ନେଇକି, ଯେ ସ୍କୁଲ କ୍ୟାମ୍ପସ୍ କ୍ଲିନନେସ୍ ହେଇକି ନଥିଲା, ସେମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। After the visit, they called me and CRCC to take necessary action in this regard. ମାନେ ବିଓ ଚିଠି ଲେଖିଛନ୍ତି ଯେ ସେମାନେ ଡିସପ୍ଲେଜର ପ୍ରକାଶ କରିବା ପରେ ଯେ ବିଓଙ୍କୁ ଏବଂ ସିଆର୍ସିସିଙ୍କୁ ଡକାଯାଇଥିଲା ଏବଂ ତାଙ୍କୁ ନେସେସରି ଆକ୍ସନ୍ ନେବା ପାଇଁ କୁହାଯାଇଥିଲା। Hence, you are directed to give your explanation within 5 days with video clip of cleanness of the school campus, failing which the matter will be reported to the higher authority. ତେବେ ଦେଖନ୍ତୁ, ଆମର ସ୍କୁଲର ଭିଡ଼ିଓ କ୍ଲିପ୍, ଆମର ସ୍କୁଲର କ୍ଲିନନେସ୍ ଉପରେ ଗୋଟେ ଭିଡ଼ିଓ କ୍ଲିପ୍ କରିକି 5 ଦିନ ଭିତରେ ଆପଣଙ୍କୁ ଏକ୍ସପ୍ଲାନେସନ୍ ଦେବା ପାଇଁ କୁହାଯାଇଛି ଏବଂ ହେଡ଼ମାଷ୍ଟରମାନଙ୍କୁ ଏକ୍ସପ୍ଲାନେସନ୍ ଦେବା ପାଇଁ କୁହାଯାଇଛି 5 ଦିନ ଭିତରେ। ଏବଂ ଦେଖନ୍ତୁ, ତାପରେ କପି ଫରୱାର୍ଡ଼ ହେଇଛି to all CRCC, copy forward ହେଇଛି, କପି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ବି ଫରୱାର୍ଡ଼ ହେଇଛି ଏବଂ copy Director Higher Secondary Education ଭୁବନେଶ୍ୱରଙ୍କୁ ମଧ୍ୟ ଫରୱାର୍ଡ଼ ହେଇଛି। ତେବେ ଦେଖାଯାଉ କ'ଣ ହେଉଛି ଆଗକୁ। ତେବେ ଆଜିକାର ଏଇସବୁ ଥିଲା ଆମର ମୁଖ୍ୟ ନ୍ୟୁଜ୍ ଏବଂ ଯାହା ବି କିଛି ଏମିତିକା ଲେଟେଷ୍ଟ ନ୍ୟୁଜ୍ ଆସିବ, ଆପଣମାନେ ଆମ ଚ୍ୟାନେଲରୁ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ହେବ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିବାକୁ ହେବ। ତ ସେଥିପାଇଁ ତ ରହୁଛି ଆଜ୍ଞା, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।